ହାଲୋ, ହାଏ, ଓଳିକି ନମସ୍କାର। ମୁଁ ଆସିଗଲି ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ ଚିଟଚାଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। ବୁଝିଲେ ଆଜ୍ଞା, ଆଜି ଆମ ଏ ଚିଟଚାଟରେ ଦିଟା ଝିଅ ପୁରା ଉତ୍ପାତ ହେବେ। କାହିଁ କହିଲେ, ଏବେ ଚାରିଆଡ଼େ ବର୍ଷା ଦିନ ଚାଲିଛି ତ, ସେଇଥିଲାଗି ସବୁଆଡ଼େ ଘଡ଼ଘଡ଼ି ଭଳିଆ ଝିଅମାନେ ଖାଲି ଉତ୍ପାତ ହେଉଛନ୍ତି। ଆଉ ତେଣୁ ଏଠି ବି ସେମିତି ଆଜି ଦିଟା ଝିଅ ଉତ୍ପାତ ହେବେ। ଆମର ପ୍ରଥମ ଉତ୍ପାତିଆ କିଏ କହିଲେ? ପୂର୍ବୀ। ହଁ, ସେଇ ପୂର୍ବୀ ବା, ଯିଏ ନୂଆ ନୂଆ ସିନେମାରେ ରୋଲ କରିଛନ୍ତି। ସିନେମାରେ ସିନା ନୂଆ ନୂଆ ରୋଲ କରିଛନ୍ତି, କିନ୍ତୁ ତାଙ୍କ ପ୍ରକୃତ ରୋଲ ଆପଣ ଦେଖିନାହାନ୍ତି। ପୁରା ପୁରୁଣା ଖେଳାଳି ସିଏ। ବୁଝିଲେ ଆଜ୍ଞା, ଦେଖିବାକୁ ସିନା ଭାରି ସୁନ୍ଦରୀ, କିନ୍ତୁ ପୁରା ରାଉଡି।
ନୂଆ ତାରା କାଇଁ ସ୍ୱପ୍ନ ମୋର ନେଇଯାଏ, ସ୍ୱପ୍ନ ମୋର ନେଇଯାଏ।
ତାହେଲେ ଆପଣ ନିଶ୍ଚୟ ଭାବୁଥିବେ ତାଙ୍କ ସହିତ କିଏ ଉତ୍ପାତ ହେବେ, ଏଇଆ ତ? ଜମା ବ୍ୟସ୍ତ ହୁଅନ୍ତିନି। ଏଇଠି ଦେଖୁନାହାନ୍ତି, ସେପଟୁ କେମିତି ବିଜୁଳି ଭଳିଆ ମାଡ଼ି ଆଉଛନ୍ତି। କିଏ କହିଲେ? ସମିତା। ସିଏ ବି କିଛି କମ ନୁହନ୍ତି, ଟିଭି ଭିତରେ ପଶିକି ପୁରା ଧମାକା କରିସାରିଲେଣି। ତାହେଲେ ଆଜି ପୂର୍ବ ପଶ୍ଚିମ ପୁରା ଲଢ଼େଇ ହବ ଆଉ, ମାନେ ପୂର୍ବୀ ଆଉ ସମିତା, ଆଉ ଏ ଦି ଜଣ ଆଜି ପୁରା ଉତ୍ପାତ ହେବେ। ଆଉ ତାହେଲେ ଆମେ ଆଉ କାହିଁ ଡେରି କରିବା, ସେଇ ପୁରୁଣା କଥା, ଟେବୁଲ ତଳେ ପଶିଯିବା, ତାଙ୍କ ଉତ୍ପାତ ଦେଖିବା ଆଉ କ'ଣ। ଆସନ୍ତୁ।
ଚାଲିଛି।
ଲାଇଫରେ କ'ଣ ଚାଲିଛି?
ଲାଇଫରେ କ'ଣ ଚାଲିଛି ଦେଖୁଛ?
ତୁ ତ ସବୁବେଳେ ବିନ୍ଦାସ ରହୁ, ପୁରା ବିନ୍ଦାସ ଲାଗୁଛୁ।
ତମ ଭଳିଆ।
ମୋ ଭଳିଆ? ମୋ କଥା କାହିଁ କହୁଛୁ, ତୁ ନିଜ କଥା କହୁନୁ।
ଦେଖ, ଗୋଟେ କଥା ହଉଛି, ସମସ୍ତେ ଜାଣିଛନ୍ତି ପୂର୍ବୀ ପ୍ରିୟଙ୍କା କେତେ ବିନ୍ଦାସ।
ଦେଖେ।
ସମସ୍ତେ ଜାଣିଛନ୍ତି, ଏଇଟା ଟିକେ ଅଧିକ ହେଇଗଲା, ଥାଉ।
ବହୁତ ଅଧିକ ହେଇଗଲା, କାହିଁକିନା ଭୁବନେଶ୍ୱର ଟାଉନ ଭିତରେ ପୂର୍ବୀ ପ୍ରିୟଙ୍କା ମାର୍କେଟ ପୁରା ଘାଣ୍ଟୁଛ ତମେ।
ଓ ବାସ୍ ବାସ୍, ଏତିକି ଥାଉ। ମାର୍କେଟ ଘାଣ୍ଟୁଛୁ ମାନେ କୋଉ ଭଳିଆ କଥା କହୁଛୁ? ଏଇଟା ଟିକେ ଆଡ଼େଇ ଗଲାନି। ଆଚ୍ଛା, ସେଇ କଥା ଛାଡ଼, ମତେ କହ, ଏତେ ସୁନ୍ଦର କେମିତି ଦେଖାଯାଉଛୁ?
ସୁନ୍ଦର କ'ଣ, ତମଠୁ କମ୍ ଦେଖାଯାଉଛି ମୁଁ, ବାଇ ଦ ୱେ।
ଆଚ୍ଛା, ତୁ ମତେ କହ, ଏତେ ଲେଟ୍ କଲୁ, ମେକଅପ୍ କେତେ ଟାଇମ୍ ନେଲୁ? ସେଇଥିପାଇଁ ବେଶୀ ସୁନ୍ଦର ଦେଖାଯାଉଛୁ, ବହୁତ ଟାଇମ୍ ନେଇକି ପୁରା ଭଲସେ ରେଡି।
ମୁଁ କିଛି ମେକଅପ୍ ଦେଇନି।
କିଛି ଲଗେଇନି, ପାଉଁଶ ଟିକେ ବୋଳି ଦେଇକି ପଳେଇ ଆସିଛି।
ଗୋବର ଜେଲ୍ ଲଗାଉଛି।
ହଁ କି?
ସେଇଟା ସେଇଟା ହଉଛି ରାଜ।
ସେଇଆ ଆଉ। ଓହୋ, ଧନ୍ୟବାଦ, ତୋ ରାଜ କହିଥିବା ଧନ୍ୟବାଦ।
ଆଚ୍ଛା, ବାଇ ଦ ୱେ, ଗୋଟେ ଜିନିଷ ନୋଟିସ୍ କଲ ତମେ?
କ'ଣଟା?
ଆମେ ତା ଆଗରୁ କଥା ହେଇନେ କି ଆମେ କୋଉ କଲର ଡ୍ରେସ୍ ପିନ୍ଧିଛୁ କି କ'ଣ।
ଜମା ନାହିଁ। ଜମା ନାହିଁ।
ପୁରା
ହଁ, ସେଇଟା ହଉଛି ଆମ ଭିତରର ଭଲ ପାଇବା, ଭଉଣୀ ଭଉଣୀ ଭଲ ପାଇବା।
ମାନେ କ'ଣ କହିଲ, ଗୋଟେ connection, heart to heart connection ଯୋଉଟା କୁହନ୍ତି।
ଓହ।
ସେଇଟା କେବେଠୁ।
ଆଚ୍ଛା, ତୁ ମତେ କହ, ପାଠ ପଢା କେମିତି ଚାଲିଛି ତୋର?
ଦିଦି, ସେଟା ଟିକେ ପରେ କଲେ ହବନି?
ପରେ ମାନେ ଏକ୍ଜାମ ଚାଲିଥିଲା, ପାସ୍ ହେଲୁ ନା କ'ଣ?
କୋଉଠି ଥୋଇବି?
ମାନେ ରେଜଲ୍ଟ କ'ଣ?
ଗୋଟେ ନ୍ୟୁଜ୍ ତମେ ଶୁଣ, ମୁଁ ପାସ୍ କରିସାରିଛି।
ସତରେ?
ସିରିୟସଲି।
ପାସ୍ କରିଛୁ ତୁ?
ସିରିୟସଲି।
ମତେ ମାଙ୍କୁ ଫୋନ କରି ପଚାରିବାକୁ ପଡିବ, ମୁଁ ବିଶ୍ୱାସ କରିପାରିବିନି।
ମାନେ ଆରେ, ସିରିୟସଲି ପାସ୍ କରିଛି, ଯାଇ ଟିକେ ନ ପଢିକି।
ପାଠ ନ ପଢିକି ମେକଅପ୍ ନେଲେ ପାଠ ତ ହବନି।
ସେଇଟା ତ ଛୋଟରୁ ଅଛି ନା, ପୁରା ଖୁନ ଖୁନ ପେ ସବାର ଆକ୍ଟିଂ।
ହଁ କି? ଏଇଟା ସମସ୍ତଙ୍କ ଦେହରେ ଥାଏ, ମୋର ଟିକେ ଟିକେ ଅଛି।
ତମର ଆକ୍ଟିଂ ଆଉ ମଡେଲିଂଠୁ ବେଶୀ ମୁଁ ଜାଣିଛି ଚେରିଟି କାମରେ ତମେ ବହୁତ ଧ୍ୟାନ ଦିଅ। ମାନେ ସମସ୍ତେ ଜାଣିଥିବେ, ମାନେ ଲୋକମାନେ ସବୁ ଦେଖୁଥିବେ କି ଆଉ କହିବି କ'ଣ, ସମସ୍ତେ ଜାଣିଛନ୍ତି କୋଉଠି। ଆଉ ଗୋଟେ ଦିନ ମନେ ଅଛି, ଆମେ ରାତିରେ ଯାଉଥିଲେ ଦି ଜଣ ଯାକ, I think scooty ଦେଖି ଗୋଟେ ହଁ, ଗୋଟେ ବୁଢ଼ୀ ଲୋକଟେ, ମୁଁ କହିବି କ୍ୟାମେରା ସାମ୍ନାରେ, ଗୋଟେ ବୁଢ଼ୀ ଲୋକଟେ, ମାନେ ସେ ଜଷ୍ଟ ଏମିତି
ଗୋଟେ, ହଁ, shoot ରେ show ସାରିକି ଆସିଥିଲେ। ପାଗଳ ଥିଲା, କାମୁଡ଼ିଆ ଗୋଡ଼ଉଥିଲା, ଫିର ବି ମୁଁ ଧରିକି କାବୁ କରିକି ମୁଁ ଦୌଡ଼ିକି ତୁ ପଳେଇଲୁ।
ହଁ। ମୁଁ ଦୌଡ଼ିକି, ମୁଁ କହିଲି ଭଗବାନ, ଦିଦି କ'ଣ, ମାନେ ତାକୁ ଆଣିକି ଧରିକି ମେଡିକାଲରେ ଛାଡ଼ି ମାନିବାକୁ ପଡ଼ିବ ତମକୁ।
ତୁ ପାଠ ପଢୁଛୁ, ଏପଟେ ଏସବୁ କରୁଛୁ, ବୟଫ୍ରେଣ୍ଡ କେତେଟା ରଖୁଛୁ? ନାଇଁ, ମତେ କହିଲୁ।
ସେଇଟା ତମଠୁ ଅଧିକ କି ଜାଣିଛି?
ଗୋଟେ କଥା ହେଲା କି ମୁଁ ଯେତେ ଥର ପାର୍ଟିରେ ଦେଖିଛି, ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ପୁଅ।
ପ୍ଲିଜ, ପୋଲ ଖୋଲନି ମୋର।
ଯେତେବେଳେ ଦେଖିବି କିଏ ସାଙ୍ଗ, କିଏ ସାଙ୍ଗ, ମାନେ ସବୁବେଳେ ସବୁ ନୂଆ ପାର୍ଟିରେ ନୂଆ ନୂଆ ଟୋକା। କ'ଣ ଇଏ? କ'ଣ ଆକ୍ଚୁଆଲି କଥାଟା କ'ଣ? ମତେ ସବୁ ବୟଫ୍ରେଣ୍ଡ ନା ଫ୍ଲର୍ଟିଂ?
ତମଠୁ ଶିଖିଛି।
ମାନେ ଏଇଟା କହୁଛୁ ଘରେ?
ତମଠୁ
ମୋଠୁ ଶିଖିଛୁ ମାନେ ଜମା ନାହିଁ, ବିଲକୁଲ ନାହିଁ। ହଁ, ମୁଁ ମାନୁଛି ମୋର ପୁଅ ସାଙ୍ଗ ଅଛନ୍ତି।
ବହୁତ, ମୋର ବି ସେଇଆ।
ଯେମିତି ତତେ ତୋ ଝିଅ ସାଙ୍ଗ ଛାଡ଼ି ଦଉଛନ୍ତି।
ଏ ଭଗବାନ, ହଁ, ଏକ୍ଜାକ୍ଟଲି।
ତ ମୋର ଝିଅ ସାଙ୍ଗ କମ୍ ଅଛନ୍ତି, ପୁଅ ସାଙ୍ଗ ଏଇଥିପାଇଁ ଅଛନ୍ତି କି ମତେ ଫିନିକ୍ସ ହେବାର ସବୁ କିଛି କରିବାକୁ ପଡୁଛି, ମତେ ପୁଅ ଦରକାର।
ବହୁତ ବହୁତ ହେଲ୍ପ କରନ୍ତି ତମକୁ।
ସବୁ ଏଇଠି କାହାର ବ୍ଲଡ୍ ଦରକାର, ପୁଅମାନେ ହିଁ ଦିଅନ୍ତି, ଝିଅମାନେ ଦେବେନି, ୱିକ୍ ପଡ଼ିଯିବେ, କଳା ପଡ଼ିଯିବେ ଭାବନ୍ତି, କିନ୍ତୁ ଏଇଟା ହୁଏନି।
ହୁଁ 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 ସେଇଟା ମୁଁ ବି ସେଇଟା ଜାଣିଛି ଯେ ତମେ
ଆଚ୍ଛା, ତୁ ସେ କଥା ଛାଡ଼, ବୟଫ୍ରେଣ୍ଡ କଥା ମତେ କହ। ବୟଫ୍ରେଣ୍ଡ କେତେଟା ତୋର?
ଏ ବାବା, ତମେ ବୁଲେଇ ବୁଲେଇ କାହିଁ ସେଠିକି ଆସୁଛ କହିଲ?
ବୁଲେଇ ବୁଲେଇ ସେ କଥାଟା ମୁଁ ପଚାରିଲି ନା, କହିବୁ ନା ମତେ?
ଜଣଙ୍କ ପରେ ଜଣେ ଆସିଥିଲା, ଆଉ ତାପରେ ଆଉ କେହି ଆସିନି ଲାଇଫରେ
ଜଣକ ପରେ ଜଣେ ଆସିଲା, ଜଣକ ପରେ ପୁଣି ଜଣେ ଆସିଲା।
ନା? ସେ ତମେ ତ ଜାଣିଛ ନା, ମୋ ଲାଇଫରେ କେବଳ 2 ଜଣ ହିଁ ଆସିଥିଲେ, ତାପରେ ଆଉ ସବୁ। ତମେ ମୋତେ ଯୋଉଟା ପଚାରିଲ ବୟଫ୍ରେଣ୍ଡ କଥା, ସେଟା ସେମ୍ କ୍ୱେଶ୍ଚନ୍ ମୁଁ ତମକୁ ପଚାରିବି।
ହଁ ହଁ, କ'ଣ କୋଶ୍ଚିନ୍ଟା ମୁଁ ଟିକେ ଶୁଣିପାରିବି?
ସେ ପା ମାନେ ଏବେ କିଏ ବୟଫ୍ରେଣ୍ଡ ଅଛନ୍ତି ନା ନାହିଁ?
ଏବେ କିଏ ସେମିତି କିଛି ନାହିଁ।
ତମକୁ ତ ତମ ପାଖକୁ ଆସିବାକୁ ସବୁ ଡରି ଯାଉଥିବେ। ତମେ ଯୋଉ ଭଳିଆ ମାନେ କିଏ ସାହସ କରିବେନି କି କିଛି କହିବା ପାଇଁ।
କାହିଁକି ସେ କଥା ନାହିଁ, ବୟଫ୍ରେଣ୍ଡ ଥିଲା ପାଷ୍ଟ।
ସେ ତ ଜାଣିଛି।
ତ ତୋଠୁ ବେଟର କେହି ଜାଣିନଥିବେ ଏବେ କ'ଣ ଅଛି କ'ଣ ନାହିଁ। ମୁଁ ଏବେ ବହୁତ ବଢ଼ିଆ ଅଛି, ପରଫେକ୍ଟ ଅଛି।
ଆମେ ଦି ଜଣ ଯାକ ସେଇ ଜିନିଷରେ ବହୁତ ହର୍ଟ ହେଇଛେ, ବହୁତ କାନ୍ଦିଛେ।
ହର୍ଟ ହେଇନି, ମୁଁ ହର୍ଟ ହେଇନି, ନାଇଁ ହେଇଛେ ହେଇନି ମୋ ଆଡ଼କୁ ନେନି।
ନାଇଁ,
ତୁ ତୋ ପଛ ତୁ ସମ୍ଭାଳ, ତୁ ମୋ ଆଡ଼କୁ କାହିଁକି ଆସୁଛୁ? ତୁ ମୋ ସହିତ ନିଜକୁ କମ୍ପେୟାର କରନା। ତୁ ହେଲୁ ଛୋଟିଆ ଛୁଆଟା, ମୋ ସାନ ଭଉଣୀଟା, ଗେଲିଟା।
ଯାହା ହଉ, କେହି ଜାଣିନଥିଲେ ଏଇଟା।
ତୁ ତୋର ତୋ ଷ୍ଟୋରି ମୋ ଷ୍ଟୋରିରେ ମିଶାନି। ମୋର ଅଲଗା କେସ୍, ତୋର ଅଲଗା କେସ୍।
ହୁଁ, ସେଇଟା ତ ସତ କଥା।
ମୋର ବୟଫ୍ରେଣ୍ଡ ଥିଲା, ପାଷ୍ଟରେ ଥିଲା, ଯାହା ବି ଥିଲା ବହୁତ ଭଲ ଥିଲା। ତ ଫିଲହାଲ ଏବେ କିଛି ନାହିଁ, ଏବେ ମୁଁ ବିନ୍ଦାସ ଅଛି।
ଯେ କାହିଁକି ସେ ରିଜନଟା ଟିକେ
ରିଜନଟା ମୁଁ ଏଠି କେମିତି କହିବି? କ୍ୟାମେରା ଲାଗିଯିବ।
ମତେ ପର୍ସନାଲି କହିଦେବା।
ମୁଁ ପର୍ସନାଲ ବି କହିବିନି, ମୁଁ କାହାକୁ ସେୟାର କରେନି।
କହ। ଭଗବାନ! ଦିଦି, ତମେ ମତେ ଲାଷ୍ଟ କେମିତି କହିଲ?
ଭଗବାନ ସତରେ। ଆଉ କ'ଣ ମାନେ ପର୍ସନାଲ ବୟଫ୍ରେଣ୍ଡ କଥା କେମିତି ବ୍ରେକଅପ୍ ହେଲା ସେଇଟା କହିବି?
ତାହେଲେ ସେଇଟା ତମେ ମତେ କେମିତି ପଚାରୁଛ? ମୁଁ ବି କେମିତି କହିବି ବୟଫ୍ରେଣ୍ଡ କଥା?
ତୁ ତ କହିଦେଲୁ ନା, ତ ମୁଁ କହିଲିନି।
ମୁଁ କୋଉଠି ପୁରା କହିଛି?
ପୁରା କହିନି? ତାହେଲେ କହ ମତେ ଏବେ, ଶୁଣ, ଏବେ କହ, ଏବେ କହ, ଏବେ କହିବୁ।
ପୁରା ମୁଁ ନା ନା ନା, ତମେ କହୁନ ମୁଁ କେମିତି କହିବି।
ଏବେ ନ କହିଲେ କେମିତି ହବ? କହିବାକୁ ପଡ଼ିବ।
ତମେ କହୁନ ମୁଁ କେମିତି କହିବି, ମତେ କହୁନ।
ଦେଖ, ବଡ଼ ମୁଁ ନା, ତତେ ପଚାରିଲି, ତତେ କହିବାକୁ ପଡ଼ିବ। କହ, କ'ଣ ହେଲା, ପ୍ରୋବ୍ଲେମ କ'ଣ?
ସେଟା ପଛରେ କହିବି। କ୍ୟାମେରା ଅଛି ପଛେ, ତମେ ତ ଜାଣିଛ।
ସବୁବେଳେ କ୍ୟାମେରା କ୍ୟାମେରା କ'ଣ ହଉଛି? ସେଇଥିପାଇଁ ତ ମୁଁ ପଚାରୁଛି, ସମସ୍ତେ ଦେଖନ୍ତୁ, ଜାଣନ୍ତୁ ତୁ ମାନେ କ'ଣ କରିଛୁ, ବୁଝିଲୁ?
ତମେ ମୁଁ କ'ଣ କରିଛି ନା ମୋ ସାଙ୍ଗରେ କ'ଣ ହେଇଛି?
କ'ଣ ହେଇଛି?
ସେ ସେଇଟା ତମେ ବହୁତ ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ।
ତୁ ଯାହା କରିଛୁ, ଯାହା ହେଇଛି, ସେଇ ସବୁ ଜିନିଷ। ସେଇ ତ ଗୋଟିଏ ଆନ୍ସର, ତମେ ବହୁତ ଭଲ ଅଛି। ମୁଁ ଜାଣିନି, ମତେ କହ, ମତେ କହ।
ନାଇଁ, ମୋ ଲାଇଫରେ ବି ସେମିତି କିଛି ନାହିଁ।
ମୁଁ ଜାଣିନି, କିଛି ଜାଣିନି, ମତେ କହ।
ଆରେ କ'ଣ କହିବି? ଜଣେ ଲାଇଫରେ ଜଣେ ଥିଲେ।
ଗପିବା ଭିତରେ ଥଣ୍ଡା ହେଇଯିବ। ଖା। ଜଣେ ଥିଲେ, ବାପାରେ କି ରେସପେକ୍ଟ!
ଜଣେ।
କେବେ ମତେ ସେତିକି କହିଛୁ, ଦିଦି ତମେ ଥିଲ, ଦିଦି ତମକୁ ବହୁତ ଭଲ ପାଏ?
ବହୁତ କହିଛି। ମୁଁ ତମକୁ କେବେ ବି ରେସପେକ୍ଟ, ତମକୁ କେବେ ରେସପେକ୍ଟ ତମକୁ
ହଉ ହଉ, କହ କହ, ମତେ କହ, ଆନ୍ସର କହ।
କହିଲି ପରା।
ଥିଲେ, ତାପରେ?
ଜଣେ ଥିଲେ ଲାଇଫରେ।
ହୁଁ
ମୁଁ ତାପରେ ଆଉ କାହାକୁ କିଛି ଭାବିନି ଆଉ ଭାବିବାକୁ ଚାହୁଁବି ନାହିଁ।
ହୁଁ ଆଚ୍ଛା, ଯଦି କିଏ ଆସିଲା ପୁଣି?
ସତରେ?
କିଏ ଆସିଲା ସେଇଟା ତ ସମୟ କହିବ।
ମୁଁ ଯେତିକି ଜାଣିଛି ତୁ ଲଭ୍ରେ ବହୁତ ଟିପ୍ସ ଦଉ ପିଲାମାନଙ୍କୁ।
ମୁଁ ଟିପ୍ସ
ହଁ, ମୁଁ ଶୁଣିଛି। ଏଇଟା କର, ଦେଖିଲା ବେଳୁ ନିଜର କିଛି ନାହିଁ।
ନିଜର ଇଆଡ଼େ ଫାଟି ଯାଉଥିବ।
ନିଜର ସବୁବେଳେ ଯୁଆଡ଼େ ଯାଉଥିବୁ ବାଟ ବଣା ହଉଥିବୁ, କିନ୍ତୁ ଅନ୍ୟମାନଙ୍କୁ କହୁ। ମୁଁ ଏବେ ଶୁଣିଛି ଏଇଟା କରନି, ସେଇଟା କରନି, ତାକୁ ବୟଫ୍ରେଣ୍ଡ ବନାନି।
ସେଇଟା ତ ସତ କଥା।
ସେଥିପାଇଁ ଭାବିଲି କେତେଟା ଏମିତି ବୟଫ୍ରେଣ୍ଡ ବନେଇ ଦେଇଛୁ କି ଲାଇଫରେ ତମେ ସବୁ ଶିକ୍ଷା ଜ୍ଞାନ ଦଉଛୁ, ମତେ ବି ଟିକେ ଦେ ନା।
ବୟଫ୍ରେଣ୍ଡ ତମକୁ ମୁଁ କ'ଣ ଟିପ୍ସ ଦେବି? ତମେ ତ ମୋଠୁ ବଡ଼।
ବଡ଼ ମାନେ ନାହିଁ ଯେ ବଡ଼ ବଡ଼ ସାନର କିଛି ଥାଏ। ହଁ, ମନେ ପକେଇ ନାହିଁ, ଗୋଟେ 5 କ୍ଲାସର ଗୋଟେ ସାହିତ୍ୟ ବହିରେ ପଢିଥିଲି, ମନେ ନାହିଁ କିଛି।
ଏ 5 କ୍ଲାସ୍ କଥା କହିଲେ ମୋର ଗୋଟେ କଥା ମନେ ପଡ଼ିଲା।
କ'ଣଟା?
ତମେ ଗୋଟେ କେସ୍ କରିଥିଲ 5 କ୍ଲାସ୍ରେ ନା?
କ'ଣଟା?
ମୁଁ ଜାଣିଛି ସବୁ।
କ'ଣଟା?
ମତେ ମମି କହିଛନ୍ତି ଘରକୁ ଗଲା।
ସେମିତି କିଛି କେସ୍ ତ କରିନି ମୁଁ।
କରିନ?
ମୁଁ ଘରେ ବହୁତ ଶାନ୍ତ ପିଲାଟା, ବାହାରେ ବହୁତ ଦୁଷ୍ଟ ପିଲାଟା। ଆଉ
ସେଇଥିପାଇଁ 5 କ୍ଲାସ୍ ପରେ ତମେ ହଷ୍ଟେଲରେ ରହିଲ। ଆଉ ମତେ ଲାଗୁଛି ସେଇ କେସ୍ ପରଠୁ ତମେ ବୋଧେ ହଷ୍ଟେଲରେ ଥିଲ।
କୋଉ କେସ୍ ସେମିତି?
କୋଶ୍ଚିନ୍ ପେପର ଯେତେବେଳେ ରଖିଥିଲେ ଆଉ ପୁରା ପୁରା କହିଦଉଛ।
ସବୁ ଜାଣିଯିବେ, ମାନେ ମୋର କ୍ଲାସ୍ ସ୍କୁଲ ପିଲା ଦେଖିବେ, ମାନେ ଯଦି ଟିଭି ଦେଖିବେ ସବୁ ଜାଣି।
ହଁ ତ ମାନେ ନିଜ ମମି ଟିଚର ଅଛନ୍ତି, ନିଜ ମମିଙ୍କର କୋଶ୍ଚିନ୍ ପେପର ଦେଖିକି ସେଇଟା ତା ପରଦିନ ଏକ୍ଜାମରେ ସେ କୋଶ୍ଚିନ୍ ଆନ୍ସରଟା।
ହଁ, ମୁଁ କରିଦେଇଥିଲି। ମୁଁ ଆନ୍ସର କୋଶ୍ଚିନ୍ ପେପର ଦେଖିଦେଇକି ପଳେଇଥିଲି। ମୋତେ ଖାତା ଦେଇନଥିଲେ। ମୁଁ ଯାଇକି ଆନ୍ସର ଲେଖିଲି, ଲେଖିଲି, ଲେଖିଲି। ତାପରେ ସେମାନେ କୋଶ୍ଚିନ୍ 5 ମିନିଟ୍ ପରେ ଦେଲେ। ତାପରେ ସେତେବେଳକୁ ମୋ 2 ପେଜ୍ ଲେଖା ସରିଥିଲା। ତ ମ୍ୟାଥ୍ ହୁଏନି, ମୁଁ ଘୋଷିକି ପଳାଏ, ସତ କଥା।
ଆଉ ମ୍ୟାଥ୍ ମୁଁ ବି ତ ଘୋଷେ, ଯାଅ।
ଆଜି ମୁଁ ସତ ଧରା ପଡ଼ିଗଲି, ସମସ୍ତେ ଦୁନିଆ ଜାଣିଗଲା କି
ପୁରା ଜାଣିଗଲେ ନା? ପୁରା ସମସ୍ତେ ଜାଣିଲେ
ମୁଁ ପୋଲ୍ ଖୋଲିବି ତୋର।
ନା? କ'ଣ କ'ଣ?
ତୋ ନାଁଟା କ'ଣ କହିଲୁ ମୋତେ?
ସମିତା ମଣ୍ଡଳ।
ସମିତା ମଣ୍ଡଳ।
ସମସ୍ତେ ଜାଣିଛନ୍ତି
ସମସ୍ତେ କ'ଣ ଡାକନ୍ତି ତୋତେ?
ସମିତା।
ସମିତା।
ସମିତା, ଆଉ ଗୋଟେ ନେମ୍ ଅଛି ଶିଳ୍ପା ବୋଲି, କିଏ କିଏ ଜାଣନ୍ତି ନା ନା।
ତ ଶିଳ୍ପା ସେଠି ନା ନା ଜମା ନାହିଁ, ଏମିତି ନିଜକୁ ଜମା କହନା ଶିଳ୍ପା, ସମିତା। ସତ କଥା ହେଲା ତୋ ନାଁ ହେଲା ପୁଚୁ, ପୁଚୁ ଗୁଚୁ କ'ଣ ଏମିତି ମୁଁ ଶୁଣିଛି, ରାକେଶ ଡାକେ ପୁଚୁ କ'ଣ?
ଦିଦି, ଏଇଟା କହିବା ନିହାତି ଜରୁରୀ ଥିଲା।
Hi Purvi, since you are one of my closest friends, ଯଦି ମୁଁ ତୋ ବିଷୟରେ କହିବା ଆରମ୍ଭ କରିବି ନା, ସରିବନି, ଘଣ୍ଟାଏ 2 ଘଣ୍ଟା ଦେଲେ ବି ସରିବନି। ବଟ୍ ଯଦି ମୁଁ କଟ୍ ସର୍ଟ କରିକି କହିବି, you are one of the straightforward and trustworthy people I have ever met in my life.
Hi friends, it's me Mitali. ମୁଁ କହିବି ସମିତା ବିଷୟରେ। ସେ ଗୋଟେ ମୋର ବହୁତ ଭଲ ସାଙ୍ଗ। ମୁଁ ତା ସାଙ୍ଗରେ ଯେବେଠୁ ମିଶିଛି, ତାକୁ ଯେବେଠୁ ଜାଣିଛି, ସେ ମୋ ସାଙ୍ଗରେ ବହୁତ ଭଲ ମିଶେ। ସେ ଗୋଟେ ବହୁତ ଫ୍ରେଣ୍ଡଲି ନେଚର ଝିଅ। ଇଭେନ୍ ସେ ସମସ୍ତଙ୍କ ସାଙ୍ଗରେ ବହୁତ ଶୀଘ୍ର ମିଶିଯାଏ, ବହୁତ ଭଲ ବି ମିଶେ।
ମୁଁ ଆଜି ସମିତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସେ ମୋର ବହୁତ ହି ଭଲ ଫ୍ରେଣ୍ଡ ଆଉ ତାଙ୍କ ବିଷୟରେ ବେଷ୍ଟ ଜିନିଷ ଏହା କହିବି କି ବହୁତ ଜଣ ଥାଆନ୍ତି ଯେଉଁମାନେ ସାମ୍ନାରେ ଗୋଟେ ପ୍ରକାର ଥାଆନ୍ତି, ପଛପଟେ ଗୋଟେ ପ୍ରକାର ଥାଆନ୍ତି। ସମିତାଙ୍କ ବିଷୟରେ ବେଷ୍ଟ ଜିନିଷ ହେଲା କି ସେ ଆପଣ ସାମ୍ନାରେ ତାଙ୍କୁ ଯେମିତି ଦେଖୁଛନ୍ତି, ସେ ରିଏଲି ବି ବିଲକୁଲ ସେମିତିଆ।
ଯୋଉଠି ଶୋ ଗଲେ ତୋର ଗୋଟେ ପ୍ରୋବ୍ଲେମ୍ ଥାଏ, ତ ସବୁବେଳେ ମୁଁ କହେ ମାନେ ସୁଧୁ ଟୋକାମାନଙ୍କ ସାଙ୍ଗେ ସବୁବେଳେ ଯାଇକି ଚିପକିକି ସେଲ୍ଫି, କ'ଣ ଇଏ? ଆଜି ମା ଦେଖିବେ, ନିଶ୍ଚୟ ଜାଣିବେ ଏ ସବୁ କରୁ।
ଲାଇଭ୍ ମୋ ମା ବି ଜାଣିଛନ୍ତି ମୋର ସବୁ ଫ୍ରେଣ୍ଡ ପୁଅ।
ଆଚ୍ଛା, ଏତେ
ଝିଅ ମାନେ ବହୁତ ମାନେ ଲାଇକ୍
ସେଥିପାଇଁ ଝିଅମାନେ ଯଦି ଭଲ ଲାଇଫରେ ଭଲ ସାଙ୍ଗ ବନେଇବାର ଅଛି ଯଦି ପୁଅମାନଙ୍କୁ ବନେଇବ, ଝିଅମାନଙ୍କୁ ନାହିଁ।
ନାଇଁ, ସେମିତି କିଛି ନାହିଁ।
ଆଉ
ସେମିତି ମୋ ଲାଇଫରେ ଗୋଟେ ଫଣ୍ଡା, ମାନେ ମୋ ସାଙ୍ଗରେ ସେମିତି ହେଇଛି। ମୋରି ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ସେମିତି କିଛି କରିଛନ୍ତି, ଯୋଉଥିପାଇଁ ମୁଁ
ଆଉ ସେଇ ଫଣ୍ଡାଟା ହେଲା ଟୋକାମାନଙ୍କ ସହିତ ଚିପକି
ଟୋକା ଚିପକିକି ଗୋଟେ ଫଟୋ ଉଠେଇଛି।
ଯୋଉ ଶୋ କେତେ ଆମେ ଶୋ କରିଛନ୍ତି ମିଶିକି, ମୁଁ ଦେଖିଲେ କୋଉଠି ନା କୋଉଠି ସମିତା ସମିତାର କିଏ ଗୋଟେ କ୍ରସ୍ ହେଇଥିବ ସେଠି, ନହେଲେ ସମିତା ପାଇଁ କିଏ ଗୋଟେ ପାଗଳ ହେଇଯାଇଥିବ ସେଠି, ଏଠି ସେଠି ସମିତା କାହା ସହିତ ଚିପକିକି ଫଟୋ ଉଠୁଥିବ, କ'ଣ?
ଯୋଉମାନେ close। ଦେଖ, ଜଣେ ଲାଇଫରେ ସିଏ ଯାଇନି, ସେ ମୋ ହାର୍ଟରେ ଅଛି। ଆଣ୍ଡ ସେ ମାନେ ଲାଇଫରୁ ଯେଉଁଦିନଠୁ ଗଲା, ମୁଁ ତାପରଠୁ ଗୋଟାଏ ଜିନିଷ ଭାବିଛି କି ଲାଇଫକୁ ଏନ୍ଜୟ ହିଁ କରିବି।
ଆଚ୍ଛା,
ଯେଉଁଦିନ ଘରେ ଠିକ୍ କରିବେ ତାକୁ
ତୋର ବୟସ ହେଇନି, ତୁ ଘରେ ଠିକ କରିବା କଥା ଭାବୁଛୁ କାହିଁକି?
ସେଇ ତ ମ୍ୟାରେଜର ଯେତେବେଳେ ଏଜ୍ ହବ ସେତେବେଳେ କଥା କହୁଛି ନା।
ଛୁଆଟା ତୁ। ମୋର ମୁଁ ଭାବୁନି।
ତମେ କେତେବେଳେ ବାହା ହଉଛ ବାଇ ଦ we?
ମିଳିନି ସେମିତି, ଦେଖିବା ଭଲ ସେମିତି ଲାଇଫରେ ଆସିଲେ ମୋ ବାପା ଯୋଉଠି କହିବେ ମୁଁ ସେଠି ବାହା ହେବି, ଯୋଉଠି କହିବେ।
ଜିଜୁ ଗୋଟେ। ଏଇଟା ତ
ଏମିତି ମାନେ ଅନ୍ଧକୁ ଯଦି ବାହାର କରିଦେବେ, ମୁଁ ଆଖି ବନ୍ଦ କରି ବାହା ହେଇଯିବି। ନାଇଁ, ବାହା ହେବିନି, କହିଦେଲି ଏଇଟା, କିନ୍ତୁ ଟିକେ ଦେଖିବି ଟିକେ।
ବାପାଙ୍କ ଉପରେ ଏତେ ଟ୍ରଷ୍ଟ ଆଉ ସେଇଟା ମୋ ଇଏରେ।
ହଁ, ଅଛି। ଆଉ କହ, ମତେ ଘର କଥା କହ।
ତମେ କହିଲ ନା ଦିଦି ଯେ ତୁ ଏଠିକି ଯାଉଛୁ, ସେଠିକି ଯାଉଛୁ, ଇଏ କରୁଛୁ। ଗୋଟେ କଥା ଦିଦି, ମୁଁ ଯେତେବେଳେ ବି ଯାହା ବି କରେ, ମୋତେ ଜଣଙ୍କ ମୁହଁଟା ସାମ୍ନାକୁ ଆସେ, ମୋ ମା। ତମେ ବି ଜାଣିଛ, ତମେ ବି ତାଙ୍କୁ କେତେ ଭଲ ପାଅ। ସେ ବି ମା ତ କେବେ ଭାବି ନାହାନ୍ତି କି ତାଙ୍କର ଗୋଟେ ଦୁଇଟା ଝିଅ ବୋଲି। ସେ ସବୁବେଳେ କୁହନ୍ତି ଯେ କି ପୂର୍ବୀକୁ ନେଇକି ମୋର ତିନିଟା ଝିଅ, ରାଇଟ୍, ଏମିତି କୁହନ୍ତି। ତ ମୋ ଫ୍ୟାମିଲି ବିଷୟରେ ତମେ ବହୁତ ଭଲରେ ଜାଣିଥିବ। ମାନେ ଲାଇଫ୍ରେ ଯେତେବେଳେ ଗୋଟେ ଗୋଟେ ଟାଇମ୍ ଆସେ କି ତମେ ତ ଦିଦି ଚାହିଁଲେ ବି ତମେ ତମ ବାପାଙ୍କୁ କହିପାରୁଥିବ କି ବାପା, ମୋତେ ଏଇଟା ଦରକାର, ସେଇଟା ଦରକାର। ତମେ ତ ଜାଣିଛ ମୁଁ ସେଇଟା କେବେ କରିପାରିବିନି। ତ ସେଇ ଲାଇଫ୍ରେ ସେ ଗୋଟାଏ ଦୁଃଖ ରହିଗଲା କି କାଶ ସେ ଥାନ୍ତେ, କାଶ ମୋତେ ସେତିକି ଗାଇଡ଼ କରିଥାନ୍ତେ।
ସେମିତି କିଛି ନାହିଁ। ଆଜି ତୋର ମା ଯିଏ ଅଛନ୍ତି, ମୋ ମା ବି ସିଏ ତୋତେ ବାପା ଭଳିଆରେ ବି ଭଲ ପାଆନ୍ତି, ମା ଭଳିଆ ଭଲ ପାଆନ୍ତି।
ସେଇଟା ତ ସତ କଥା।
ଏମିତି କିଛି ନାହିଁ, ଜମା ଇମୋସନାଲ ହୁଅନି। ଶୁଣ, ତତେ ସେ ସବୁ କିଛି ମାନେ ସବୁ ଇଚ୍ଛା ପୁରା କରନ୍ତି, ସବୁ ଇଚ୍ଛା ପୁରା କରନ୍ତି। ଆଉ ମୋ ପାପା ବି ତୋ ପାପା ନା।
ହଁ, ସେଇଟା ତ ମୋତେ କେବେ କମି
ଜମା ନାହିଁ। ସମସ୍ତେ ଲାଇଫରେ କଷ୍ଟ କରିକି ଆସନ୍ତି, ଲାଇଫରେ ବହୁତ ଜିନିଷ ଶିଖନ୍ତି। ତ ସେଇ ଜିନିଷଟା ଭଗବାନ ଯୋଉଟା କରନ୍ତି ତାଙ୍କ ଉପରେ କଥା। ତ ଇମୋସନାଲ ନାହିଁ, ଆମେ ଆସିଛନ୍ତି ଏଇଠି ଟାଇମ୍ ସ୍ପେଣ୍ଡ କରିବାକୁ, ଖୁସି ଖୁସିରେ ଆମେ ଟାଇମ୍ ସ୍ପେଣ୍ଡ କରିବା।
ବହୁତ ବହୁତ ଭଲ ବି ଲାଗୁଛି, ବହୁତ ଦିନ ପରେ ଆମେ ସବୁ କିଛି ଡିସ୍କସ୍ କରୁଛେ, କଥା ହଉଛେ।
ପକ୍କା ଏଥର ପାସ୍ କରୁଛୁ ତ?
ଆରେ ସତରେ।
ପ୍ରମିସ୍?
ତମ ମୁଁ ପ୍ରିନ୍ସିପାଲଙ୍କ ନମ୍ବରଟା ଦେବି କି ଫୋନ୍ କରିକି ପଚାର।
ଦରକାର ନାହିଁ, କାହାକୁ ସେଟିଂ କରିଦେଇଥିବୁ, କିଏ କଥା ହେଇଥିବ, ତୋ ଉପରେ କିଛି ଭରସା ନାହିଁ।
ହେ ଭଗବାନ, ନାଇଁ, ତାହେଲେ ମୋ ଫୋନରେ ଅଛି, ମୁଁ ତମକୁ
ଦୁନିଆର ସବୁଠୁ ଅବିଶ୍ୱାସ ଟାଉଟର ଦଲାଲ ଝିଅ କହିଲେ ତୁ।
ମୁଁ
ମତେ ଯା ମରଣ ହେଲା ନେଇ।
ଯା, କିଛି ତ ଗୋଟେ କହିଲ, କିଛି ତ ଗୋଟେ ଗୁଣ ମୋର ବାହାରିଲା।
ମାନେ ମୁଁ ତତେ ଏତେ ଖରାପ କହିଲେ ବି ତୁ ଯାହା ହଉ କହୁଛୁ, ମାନେ ଯାହା ହଉ ମତେ ଏମିତି କହିଲା।
ଆରେ ମୋ ନିଜ ଲୋକମାନେ ଯଦି ମୋ ବିଷୟରେ କିଛି କହିଲେ, ଓବିୟସଲି ସେଇଟା ମୋ ପାଇଁ ଭଲ ନା। ମୋ ମା ତ ମୋତେ ଡେଲି କହୁଛନ୍ତି ତୁ ମରିଯା, ତା ବୋଲି ମୁଁ ମରିବି କହୁନ?
ଓହୋ,
ସେଟା ମୋ ପାଇଁ ଭଲ।
ଏମିତି କହୁଛନ୍ତି? ମାଙ୍କ ନାଁରେ ମିଛ କହୁଛୁ। ମା ତତେ କେତେ ଭଲ ପାଆନ୍ତି, ଦେଖିବେ ମା ହେଲା।
ଆରେ ସେଇଟା ହିଁ ତ ଭଲ ପାଇକି ତ କହୁଛି। ସବୁ ମା ସେମିତି କୁହନ୍ତି, ତା ବୋଲି କ'ଣ ସେଇଟା ମୁଁ ଧରି କାନ୍ଦିବି ନା କ'ଣ?
ମୋ ମା ମତେ କେବେ କହିନି, ସେ ତ ମୋ ପାଖରେ କେବେ ରହିଲାନି, ସବୁବେଳେ ଫୋନ କରେ।
ସେଇଟା
ସିଏ ମୋ ବୟଫ୍ରେଣ୍ଡ ହେଲା ମୋ ବୋଉ ହେଲା, ଫୋନ କରିବ, 5 ମିନିଟ୍ ଫୋନ କାଟିବି, ପୁଣି ଫୋନ କରିବ, ମତେ ବିରକ୍ତି କରିଦିଏ ବେଳେବେଳେ। ବେଳେବେଳେ ମୁଁ ଚିଡ଼ି ବି ଯାଏ। ତତେ ବହୁତ ଭଲ ପାଏ। ବେଳେବେଳେ କହିବ କାହିଁକି ଫୋନ କରୁଛୁ, ମୋ ମୁଣ୍ଡ ଗରମ କରନି। ରାଗ ଆସେ ଜୋରସେ।
ମୁଁ ଜାଣିଛି, ମୁଁ ଜାଣିଛି।
ତମେ ଫାଷ୍ଟ ଫାଷ୍ଟ ଯେତେବେଳେ ଡାର୍ଲିଂ ଡାର୍ଲିଂ କହୁଥିଲ, ମୁଁ ଭାବୁଥିଲି କି ତମ ବୟଫ୍ରେଣ୍ଡ ବୋଲି, ମନେ ଅଛି? ହେଲା ତମ ମମି ନା, ମନେ ଅଛି ସେ କଥା?
ସେ ମୋ ଡାର୍ଲିଂ।
ଆଚ୍ଛା ଦିଦି, ମୁଁ ଶୁଣିଛି ତମେ ବହୁତ ସ୍କୁଲ କଲେଜ ବହୁତ ଚେଞ୍ଜ କରୁଛ, ମାନେ ତମେ ବୋଧେ ଓଡ଼ିଶାର ଅଧା ସ୍କୁଲ କଲେଜ ତମେ ପାଠ ପଢ଼ି ସାରିଛ।
ଏଇଟା ଟିକେ ଅଧିକ ହେଇଗଲା। ହଁ, ମୁଁ ମାନୁଛି, ମୁଁ ବହୁତ ସ୍କୁଲ ଚେଞ୍ଜ ହେଇଛି।
ତମେ
ମାନେ ମୁଁ ଗୋଟେ ସ୍କୁଲରେ ପଢ଼ିବି ଗୋଟେ ଗୋଟେ କ୍ଲାସ୍, ତାପରେ ଚେଞ୍ଜ ହେବି। ମୁଁ କିଛି କେସ୍ କରେନି, କେସ୍ କରେନି।
ମୁଁ ତମକୁ ପଚାରୁନି କଥା, ତମେ ଆଗୁଆ କହୁଛ। ତମେ
କାଳେ କାଳେ ପଚାରିଦେବୁ, କିଏ ଭାବିଦେବ।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଏନି।
ଗୋଟେ କଥା ହେଲା କି ମାମା ଯୋଉଠି ଯୋଉଠି ରୁହନ୍ତି ସେଇ ଜାଗାରେ ମୁଁ ପାଠ ପଢ଼େ, ଠିକ୍ ଅଛି। କିନ୍ତୁ ମୁଁ ଭାବେ କି ମୋ ମାମା ଟିଚର, ମୁଁ କୋଶ୍ଚିନ୍ ନେଇକି ମୁଁ ଆନ୍ସର୍ କରିଦେବି, ମୁଁ ପାଠ ପଢ଼େନି। ମୁଁ ପୁରା ବିନ୍ଦାସ ଥିଲି। ଯେବେ ମୁଁ ହଷ୍ଟେଲ ଗଲି, ସେବେଠୁ ମୋର ମୁଣ୍ଡରେ ବଜ୍ର ପଡ଼ିଗଲା। ମୋତେ ପାଠ ପଢ଼ିବା ବହୁତ କଷ୍ଟ।
ଆଚ୍ଛା,
ମୋତେ ଲାଗେ କି କିଏ ଇଞ୍ଜେକ୍ସନ ଖାଇବା ଦେଇଦିଅନ୍ତେ କି।
ସେଇ ରିଜନଟା ପାଇଁ ନୁହଁ ତ?
କୋଉ ରିଜନ୍?
ଯୋଉ ରିଜନଟା ଟିକେ ପୂର୍ବରୁ କହିଲି
ନା ନା, ସେଇଟା ତ ପରର। ସେଇଟା ମୁଁ ତାର ଗୋଟେ ବର୍ଷ ପରେ ଯାଇଥିଲି, ଯୋଉଟା କପି କରିଥିଲି।
ସେଇଟା କାଳେ ମମିଙ୍କୁ ଲାଗିଥିବ କି ନେକ୍ସଟ ଇୟର ପୁଣି ମୋର କ୍ୱେଶ୍ଚନ ଚୋରି କରିଦବ, ସେଇଥିପାଇଁ ନେଇ
ନା ନା, ସେଇଟା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ, ସେମିତି ନାହିଁ। କଥା ହେଲା କି ମମି ଯୋଉଠି ସ୍କୁଲ ଯୋଉଠି ଯୋଉଠି ଥାଆନ୍ତି, ଆମେ ସେଇଠି ପାଠ ପଢ଼େ। ଆଉ ମୁଁ ଲାଇଫଟା ପୁରା ଏନ୍ଜୟ କରିଛି। ପାଠ ପଢ଼ିକି ଏନ୍ଜୟ କରିଛି, ପାଠ ନ ପଢ଼ିକି ଏନ୍ଜୟ କରିଛି, କପି କରିକି ଏନ୍ଜୟ କରିଛି, କପି ନ କରିକି ଏନ୍ଜୟ ତ ମୁଁ ସବୁ କାମରେ କରେ।
ତମେ ଏବେ ବି ଏନ୍ଜୟ କରୁଛ? ମୁଁ ଜାଣିଛି ପୂର୍ବୀ ଦିଦି ଲାଇଫକୁ ବହୁତ ଏନ୍ଜୟ କରନ୍ତି, ବହୁତ ଏନ୍ଜୟ କରନ୍ତି।
କେମିତି?
ତମେ ତ ମେନ୍ ଜିନିଷ ଗୋଟେ କରୁଛ ନା, ସେବା, ମାନେ ଲୋକଙ୍କ ସେବା, ସେଇଟାରେ ତମର ସେଇଟାରେ ତମକୁ ଖୁସି ମିଳେ ନା, ସେଇଟା ତମକୁ ତ ସବୁଠୁ ବେଶୀ ଖୁସି ମିଳେ।
ସେଇଟା ମୋର ହବି, ସେଇଟା ମୋ ହବି, ସେଇଟା ମୋ ଖୁସି ମିଳେ। ସେଇଟା ମୁଁ ଆଜି ନାହିଁ, ମୁଁ ଛୋଟବେଳେ ମୋ ପାଖରେ ମୋତେ ଡେଲି 10 ଟଙ୍କା ଦିଆଯାଏ ସ୍କୁଲ ଗଲେ। ମୁଁ ତା ଦେହରୁ 5 ଟଙ୍କା ଖର୍ଚ୍ଚ କରି 5 ଟଙ୍କା ରଖେ। ମୁଁ ଆଚାର ଖାଏ, 50 ପଇସା ବାଲା ଆଚାର ଗୋଟେ ଖାଏ, କିଣିବି ରିସେସ୍ରେ। ଆଚାର ମୋର କମ୍ପଲସରି।
ଆଚାର ଏବେ ଖାଉଛ?
ଆଚାର ମୁଁ ଏବେ ଖାଉନି, ଆଚାର ମନା କରିଛି ଟ୍ରେନର ଖାଇବାକୁ।
ବହୁତ ଡାଇଟ୍ କନସିୟସ୍ ନା।
ଛୋଟବେଳେ ସବୁ ଖାଉଥିଲି। ମୋର କ୍ଷୀରି କ୍ଷୀର ଉପରେ ସବୁ ଜିନିଷ ମୁଁ ଖାଇଯାଏ। ବେଳେବେଳେ ହାଣ୍ଡିରେ କ୍ଷୀର ନଥିବ, ହାଣ୍ଡିରେ ରାମ୍ପୁଡ଼ିକି ମୁଁ ଖାଇଦେବି।
ରାବିଡ଼ି ଖିଆ ସେଟା ତ ଏବେ ବି ମୁଁ ଜାଣିଛି ତମେ ବହୁତ ପସନ୍ଦ କର। ଆମ ଘରକୁ ଗଲେ ବି ସେଇ ରାବିଡ଼ି ବାବିଡ଼ି ନହେଲେ
ହଁ ହଁ, ତୁ ବହୁତ ବଢ଼ିଆ ରୋଷେଇ କରୁ। ତୋ ହାତ, ମୁଁ ଯେତେବେଳେ ଯାଏ ମା ରୋଷେଇ କରନ୍ତି, ତୁ ରୋଷେଇ କରୁ।
କିଛି ଗୋଟେ ଗୁଣ ଭଲ କହିଲ ମୋର,
ମୁଁ ଆଙ୍ଗୁଳି ଚାଟିକି ଖାଏ। ତୋର ରୋଷେଇ ଗୁଣଟା ଭଲ, ଆଉ ସବୁ ଖରାପ।
ଯାହା ସବୁ ଖରାପ ନା।
କିଛି ନାହିଁ, କମନ ସେନ୍ସ ବୋଲି ଗୋଟେ ଜିନିଷ ନାହିଁ। କୋଉଠି କୋଉ ଜାଗାରେ କ'ଣ କୁହାଯିବ, କୋଉଠି କୋଉ ଜାଗାରେ ଦେଖୁନୁ, ଯେମିତି କ୍ୟାମେରା ଆଗରେ ମତେ, ଯେମିତି କ୍ୟାମେରା ଆଗରେ ମତେ ଯାହା ବି ନାହିଁ କପି କରୁଛି କହିଦଉଛି, କ'ଣ ନାହିଁ କ'ଣ ସବୁ କହିଦଉଛି।
ଭଗବାନ, ଦିଦି ଦିଦି ତମେ ବି ତ କହିଲ ନା, ତମେ ବି କୋଉ ଛାଡ଼ିଛ, ତମେ
ହଁ,
ଠିକ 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 ଠିକ।
ପୁରା ଭଲରେ ଖିଚାଇ କରୁଛ ମୋର,
ମୁଁ ଜମା କରୁନି। ମତେ କ'ଣ କହୁଥିଲି, କୋଉଠି କହୁଥିଲି, ମୁଁ ଟିକେ ଭୁଲିଯାଏ ତ ଟିକେ, ଟିକେ କମ୍।
ମୋଠୁ ଅଧିକ ବୁଲୁଛ, ବହୁତ ବେଇଜ୍ଜତ କରିଦେଲ ନା।
ଆଚ୍ଛା ମତେ କହ, ବେଜିତ କୋଉଠି ଗଲି? ଏବେ ତ କରିନି, କରିବି ଯଦି ସହିପାରିବୁନି। ମୁଁ ଯେତିକି ଜାଣିଲି ତୋର ମାନେ ତୁ ବହୁତ ଚେଞ୍ଜ ହେଇଯାଇଛୁ, ତୋର ମାନେ କଥା କହିବା ତରିକା ଚେଞ୍ଜ ହେଇଯାଇଛି। ମୋତେ ଭଲ ଲାଗିଲା ଏଇଟା ଦେଖି।
ସିଚୁଏସନ୍ ଚେଞ୍ଜ କରିଛି ଦିଦି, ଆଣ୍ଡ ଚେଞ୍ଜ ହବାକୁ ବି ପଡ଼ିଛି।
ଆଉ ମୁଁ ବି ବହୁତ ଟ୍ରାଏ କରିଛି ତୋତେ ବୁଝିବା ପାଇଁ ବହୁତ ଜିନିଷ।
ଲାଇଫରେ ବହୁତ କିଛି ବୁଝିଲି, ବହୁତ କିଛି ଜାଣିଲି। ଆକ୍ଟିଂ ପାଗଳ ଯେଉଁ ହେଉଥିଲି, ସେଇଟା ଆକ୍ଟିଂ ପାଇଁ ତ ସେତିକି କନସିୟସ୍ ହେଲି, କିନ୍ତୁ ବହୁତ କିଛି ଜିନିଷ ଶିଖିଲି କି ଏତେ ସହଜ ନୁହଁ, ଲାଇଫଟା ବହୁତ ସହଜ ନୁହଁ, ବହୁତ କମ୍ପ୍ଲିକେଟେଡ଼ ବହୁତ।
ଗୋଟେ ଜିନିଷ ସେଇଟା ତ ସତ କଥା, ବହୁତ, ସେଇଟା ମୁଁ ଜାଣିଛି। ପର ମୋର ସିରିଏଲ୍ ସରିବାର 1 ଇୟର୍ ୱେଟ୍ କଲି, ମୋତେ ଏପର୍ଯ୍ୟନ୍ତ କିଛି କାମ ମିଳିନି। ପର ମୁଁ ମଡ଼େଲିଂ କାମ କରୁଛି, ମୁଁ ଅପେକ୍ଷା କରୁଛି।
ନା ନା ଦିଦି, ସେଟା କହିବନି, କାମ ମିଳିନି।
ନାଇଁ, ସିରିୟସଲି
ତମେ ଗୋଟେ ବେଟର କାମ ପାଇଁ ଅପେକ୍ଷା କରୁଛ, ତମ କାମ ପାଇଁ ଏଇଟା ନୁହଁ,
ନାଇଁ, ବେଟର ନାଇଁ, ଯୋଉଟା ହବ, ଯୋଉଟା ହବ ଭଲ ହବ, ଯୋଉଟା ହବାକୁ ଯିବ ବି ଭଲ ହବ, ଯୋଉଟା ଭଗବାନ ଚାହାନ୍ତି, ସାଇବାବା ଭଲ ହିଁ କରିବେ ମୋ ସହିତ।
ଭଲ ହବ ବାସ୍।
ଆଉ ମୋର ସିରିଏଲ୍ ସରିଯାଇଛି, କିନ୍ତୁ ମୁଁ ଦୌଡ଼ୁନି ଏଠି ମୋତେ ସିରିଏଲ୍ ଦରକାର ଆଜ୍ଞା ଦରକାର।
ମୋର ଟିକେ
ମୁଁ ଅଡ଼ିସନ୍ ଦେବି, ମୁଁ ଦେଖିବି, ଚେଷ୍ଟା କରିବି ନିଜ ସାଇଡ଼୍ରୁ। ଭଗବାନଙ୍କୁ ମାନେ ମୁଁ ସବୁବେଳେ ଲାଗେ ଭଗବାନ ମୋତେ ଗୋଟେ କିଛି ବେଟର୍ କାମ ମିଳିଯାଉ। ମୁଁ ଚାହେଁ ମୋତେ ମୁଭିର ଯଦି ଅଫର୍ ଆସିବ, ସିରିଏଲ୍ ଅଫର୍ ଆସିବ, ମୁଁ ସିରିଏଲ୍ ଅଫର୍ ଆକ୍ସେପ୍ଟ କରିବି। ଏଇଥିପାଇଁ ଡେଲି ଡେଲି ଲୋକ ଦେଖିବେ, ଆଉ ମୁଁ ମୋ ଗାଁ ଲୋକମାନଙ୍କ ପାଇଁ କରିବି, କାହିଁକିନା ମୋ ଗାଁର ଲୋକ ମୋତେ ଏତେ ଭଲ ପାଆନ୍ତି।
ବାସ୍
ମାନେ ମୁଭି ତ ସମସ୍ତେ ଦେଖିପାରିବେ ନା, ଯେଉଁ ବୁଢ଼ା ମଉସା ମାଉସୀ ମା ମାନେ ଅଛନ୍ତି, ସେମାନେ ଏତେ ଭଲ ପାଇଥାନ୍ତି।
ଏତେ ପସନ୍ଦ କରନ୍ତି
ପେପ୍ସି ମୁଁ ଗଲେ କହିବେ ପେପ୍ସି କେମିତି ଅଛୁ, ମାନେ ହଁ, ସେମାନେ ନାଁ ପସନ୍ଦ ନା ମୋତେ ସବୁ, ମୋତେ ପେପ୍ସି ଡାକନ୍ତି।
ପେପିସି।
ମୋର ଗାଁ ସ୍କୁଲ କଲେଜ ସବୁ ମୁଁ ଏ ଇଣ୍ଡଷ୍ଟ୍ରିରେ ଲୁଚେଇଛି ନା, ଆଜି ସବୁ ଜାଣିଯିବେ।
ଆଉ ମୁଁ କହିଲି ବୋଲି ମତେ ଗାଳି ଦେଲ, ନିଜେ ତ କହିଦେଲ ନା।
ହଁ, କାହିଁକିନା ମୋ ମାଆକୁ ବହୁତ ରେସପେକ୍ଟ କରେ, ମୋ ମା ହିଁ ନାଁ ଦେଇଛି, ଆଉ ସିଏ ତା ନାଁରେ ହିଁ ମୋତେ ସମସ୍ତେ ଜାଣନ୍ତି, ଖୁସି ଲାଗେ। ଆଉ ବେଳେବେଳେ ବେଶୀ ଖରାପ ଲାଗେ କଲେଜ ଟାଇମ୍ରେ କହିବେ ଆରେ ଏଇ ଭାଇନା।
କଲେଜରେ ଗୋଟେ ପୁଅଟେ ଥିଲା, ତମକୁ ଲାଇନ୍ ମାରୁଥିଲା, ମୁଁ ଶୁଣିଥିଲି।
ହଁ, ଲାଇନ୍ ତ ବହୁତ ପିଲା।
ଭାଇନା ଗୋଟେ ପେପ୍ସି ଦେଲ, ଭାଇନା ଗୋଟେ ପେପ୍ସି ଦେଲ, ସେ ଛିଡ଼ା ତମକୁ ଭାଇନା ଗୋଟେ ପେପ୍ସି
ମୁଁ ଯୁଆଡ଼େ ଯିବି ସେ ଯିବ ଦୋକାନ ଯିବ, କହିବ ଭାଇନା ଗୋଟେ ପେପ୍ସି ଦେଲେ ପିଇବି। ମାନେ ଆସିବି ଘରେ ମୁଣ୍ଡ କ'ଣ ହେଇଯିବ, ମା ତୁ ଏମିତି ନା କାହିଁକି ଦେଲୁ, ତୋତେ ଦୁନିଆରେ କିଛି ନାଁ ମିଳିଲାନି ପେପ୍ସି, ପ୍ରିୟଙ୍କା ତୋ ନାଁ ଅଛି, ତୁ କହୁନୁ ପ୍ରିୟଙ୍କା ବୋଲି।
ଯାଅ ତମେ।
ମୁଁ କହିଲି ସ୍କୁଲ ଛୁଆ ଯାଇକି ସବୁ କହିଦେଉଛନ୍ତି ସମସ୍ତଙ୍କୁ।
ଏବେ ଦୁନିଆ ଲୋକ ଡାକିବେ ପେପ୍ସି।
ବଢ଼ିଆ ଲାଗେ।
ଡାକନ୍ତୁ, ଏବେ ବଡ଼ ହେଇଗଲେଣି, ବୁଝିଗଲେଣି, ମୋ ନାଁଟା ୟୁନିକ୍ ନେମ୍।
ତମ ସାଇବାବା ତମ କଥା କାହିଁ ଶୁଣନ୍ତି କହିଲ? ମାନେ ସିଏ ମୁଁ ମାନେ ମୁଁ ଯାହାକୁ ଗଡ୍ ବୋଲି ମାନେ ମୋ କାହ୍ନା, ମାନେ କହ୍ନୈୟା, ସେ ବହୁତ ଲୀଳା ଟିକେ କରେ ତ ସେଥିପାଇଁ ସେ ଟିକେ ବୁଲେଇବାକେ
କାହିଁକି? ହଁ, ସେଥିପାଇଁ ତୁ ବି ଲୀଳା ଟାଇପ୍ର ଟିକେ, ତୁ ବି ଲୀଳା କରୁ, ପୁଅ ସାଙ୍ଗରେ ହଉ, ଝିଅ ସାଙ୍ଗରେ ହଉ, ମାୟା ସାଙ୍ଗରେ ହଉ, ସାଙ୍ଗ ସାଙ୍ଗରେ ହଉ, ତୁ ବି ଲୀଳା କରୁ।
ମତେ ଟିକେ ବୁଲେଇବାକେ ମସ୍ତି। ମୁଁ କାହାକୁ ହର୍ଟ କରେନି, ମୁଁ ଯାହା ବି କରେ ସମସ୍ତଙ୍କ ଖୁସି ପାଇଁ ମସ୍ତି କରେ।
ହଁ, ମସ୍ତି କରିକି ଲୀଳା କରୁ। ଆଚ୍ଛା,
ମାଇ ଗଡ୍, ତମେ ଭାବରେ ଠିକ୍ ଅଛି। ତମକୁ ଆଉ ଗୋଟେ କୋଶ୍ଚିନ୍ଟେ ମୋତେ କରିବାର ଅଛି, ମାନେ ବହୁତ ବେଳୁ ମନ ଭିତରେ ବାହାରୁଛି କିନ୍ତୁ କହିପାରୁନି।
ହଁ, ହଉ ହଉ, ପଚାର, ଯାହା ଇଚ୍ଛା ମନ ଖୋଲିକି ପଚାର।
ହେଲା, ଗୋଟେ ମଝିରେ ତମର ମ୍ୟୁଜିକ୍ ଭିଡ଼ିଓ ବାହାରିଥିଲା, ଲାଇକ୍ ବହୁତ, ଯୋଉଟାକି ବହୁତ ପପୁଲାର ହେଇଥିଲା, ବହୁତ ପପୁଲାର ହେଇଥିଲା।
ହଁ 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 ହଁ
ତୋ କଥା ମତେ ପ୍ରିୟା ବେଶୀ ମନେ ପଡ଼େ ଯେବେ, ତୋ କଥା ମତେ ପ୍ରିୟା ବେଶୀ ମନେ ପଡ଼େ ଯେବେ, ତୋ ଛବି ଧରି ଶୁଏ।
ତ ପୂର୍ବୀ ଦିଦିଙ୍କୁ ସେଥିରେ ଗୋଟେ ମାନେ ଟିକେ ବୋଲ୍ଡ ୱେରେ ଆମେ ଦେଖିବାକୁ ପାଇଥିଲୁ।
ହଁ ହୁଁ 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 ହଁ।
ହଁ, ତ ସେଇଟା ପରେ ତମ ଉପରେ କାହାର କିଛି ମାନେ କ'ଣ ରିଆକ୍ସନ୍ ଆସିଛି? ମୁଁ ଶୁଣି ଶୁଣ,
ଆକ୍ଚୁଆଲି ସେଇଟା ମୁଁ କହିବି ଇଣ୍ଡଷ୍ଟ୍ରି ସେଇଟା ଗୋଟେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଯେଉଁ ଟାଇପ୍ର ବନା ହେଇଛି, ବହୁତ ବଢ଼ିଆ ଟାଇପ୍ର ବନା ହେଇଛି।
ସେଇଟା ଗୋଟେ ମତେ ଲାଗୁଛି ବଲିଉଡ ଲେଭେଲର, ଆଣ୍ଡ ସେମିତି କେବେ ବି
ଆଉ ମୁଁ ହଁ, ନିଶ୍ଚୟ। ଆଉ ସେଥିରେ ମୋ ଡିରେକ୍ଟର ଆଶୁତୋଷ ଥିଲେ, ମାନେ ବହୁତ ବହୁତ ଭଲ ସେ କାମ।
ସେମିତି କେବେ ବି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ହେଇନି।
ହଁ
ଆଣ୍ଡ ତା ଦେହରେ ଗୋଟେ କିସିଂ ସିନ୍ ବି ତମର ଥିଲା।
ହଁ, ସେଇଟା ହଁ, ବିଲକୁଲ ଅଛି ସେଇଟାରେ। ଆକ୍ଚୁଆଲି ମୁଁ ବହୁତ କମ୍ଫର୍ଟେବଲ୍ ସେଥିରେ କାମ କରିଛି।
ଓବିୟସଲି ତମ ପାର୍ଟନର କମ୍ଫର୍ଟେବଲ ସେତିକି ହବା ଦରକାର।
ନାଇଁ, ସିଏ ଆକ୍ଚୁଆଲି ମୋ ଫ୍ରେଣ୍ଡ। ଆଉ ଯିଏ ଥିଲା ମୋର ପାର୍ଟନର ଥିଲା, ମୋର କୋ ଆର୍ଟିଷ୍ଟ ଥିଲା, ସେ ମୋର ଫ୍ରେଣ୍ଡ ଥିଲା।
ଓକେ, ହଁ,
ତ ଆମେ ବହୁତ ଭଲସେ କାମ କଲୁ। ଆମର ସୁଟିଂ ଗୋଟେ ଦିନ କମ୍ପ୍ଲିଟ୍ ହେଇଛି ଆଉ ହୋଲ୍ ନାଇଟ୍ ସୁଟିଂ ହେଲା।
ହୁଁ।
ଆଉ ଯେଉଁଟା ବି ଥିଲା ଇଣ୍ଡଷ୍ଟ୍ରି ପାଇଁ କିଛି ଅଲଗା ଥିଲା। ଆଉ ମୋତେ ସେମିତି କିଛି ଫିଲ୍ ହେଇନି। ପର କିଛି ଯେତେବେଳେ ଲୋକଙ୍କ ରେସ୍ପନ୍ସ ଆସିଲା, ନେଗେଟିଭ୍ ପଜିଟିଭ୍ ସବୁ ଆସିଲା, ମୁଁ ନେଗେଟିଭ୍କୁ ଆକ୍ସେପ୍ଟ ଅଧିକ କଲି ଏଇଥିପାଇଁ କି ଆହୁରି ବେଟର୍ କରିବି, ଆଉ କିଛି ଭଲ କରିବି।
ସବୁ କିଛି ଦିଦି ବହୁତ ନେଗେଟିଭ ଥାଏ।
ହଁ, ନେଗେଟିଭ୍
ମୁଁ ମୋ ବିଷୟରେ ବି ବହୁତ ନେଗେଟିଭ ଲୋକ କୁହନ୍ତି, କିନ୍ତୁ ସେଇଟା ଯଦି ତମେ ଶୁଣିକି ଯଦି ତମେ ରହିଯିବ, ତାହେଲେ ଆଗକୁ ଜମା ବି ବଢ଼ିପାରିବନି।
ନାଇଁ, ବଢ଼ିବା କଥା ନାହିଁ।
ଲୋକଙ୍କ କଥା ଲୋକ ବହୁତ କୁହନ୍ତି, କାହାର ଶୁଣିବା ନାହିଁ, ବାସ୍।
ମୋତେ କାହାର ଶୁଣିବାର ନାହିଁ। ମୋତେ ମୋ ଫ୍ୟାମିଲି ସପୋର୍ଟ କରୁଛି, ମୁଁ ଅଛି ସେଇଟା।
ହଁ,
ନାଇଁ କି ଏମିତି ବୟଫ୍ରେଣ୍ଡ ଥିବ ଏଇଟା କରନି, ଭାଇ ଏସବୁ କିଛି ନାହିଁ।
ମୁଁ ସ୍ପେଶାଲି ଶୁଣିଛି ପୂର୍ବୀ ବୋଲ୍ଡ ସିନ୍ କରିଦେଲା ନହେଲେ କିସିଂ ସିନ୍ ବଗେରା, ତ ତମେ ତ ସେଇଟା ହିଁ ତ ସେଇଟା ହିଁ ତ
ହଁ ହଁ, ତ କ'ଣ ଅଛି, ମୁଁ ଥୋଡ଼େ ନା ତାକୁ ବାହା ହେଇଯାଉଛି, ଥୋଡ଼େ ନା ତାକୁ ନେଇକି ପଳଉଛି। ତ ମୁଁ ସିନ୍ କଲି ସେଇଟା, ମୁଁ କ୍ୟାରେକ୍ଟର ଭିତରେ ପଶିଲି, କଲି। ମୋତେ ଏଇଟା କିଛି ନୂଆ ଲାଗିଲା, ତ ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ମ୍ୟୁଜିକ୍ ଭିଡ଼ିଓ ହେଇନଥିଲା।
ନୂଆ। ଆଚ୍ଛା, ତମକୁ ଯଦି ନେକ୍ସଟ ମାନେ କେଉଁ ମୁଭି କି କେଉଁଥିରେ ଯଦି ଏମିତି କିଛି ଅଫର୍ ଆଇଲା କି ପୁଣି ଗୋଟେ ଲାଇକ୍ ବୋଲ୍ଡ ସିନ୍ କି ଗୋଟେ କିସିଂ ସିନ୍, ତ ମୁଁ ମାନେ ଯୋଉଟା ଜାଣିବାକୁ ଚାହୁଁଛି କି ତମେ ପୁଣି ରାଜି ହବ, ଏଗ୍ରି କରିବ କରିବା ପାଇଁ?
ହଁ, କୋଉଟା? ଆଚ୍ଛା, ଗୋଟେ କଥା ହେଲା କି ଯଦି ଟିମ୍ ଭଲ ଥିବ, ଫାର୍ଷ୍ଟ କଥା ଟିମ୍, ଯେଉଁମାନଙ୍କ ସହିତ କାମ କରିବି ସେମାନେ ଯଦି ଭଲ ଥିବେ, ମୋତେ କିଛି ଏମିତି ଅପରଚ୍ୟୁନିଟି ମିଳୁଛି, ଓବିୟସଲି କରିବି।
ହୁଁ,
ମୁଁ ଆର୍ଟିଷ୍ଟ, ମୋତେ ଯେମିତି ମୋତେ ଭଲ ମୁଁ ଜାଣିବି ମୋ ପାଇଁ ଯେଉଁଟା ଭଲ ଅଛି ମୋ ଫ୍ୟୁଚରରେ, ମୁଁ କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ସେଟା ମୁଁ ତ ଜାଣିଛି, କିନ୍ତୁ ମୁଁ ପବ୍ଲିକକୁ ଥରେ ଜଣାଇବା ପାଇଁ ତମକୁ କାହିଁ କହିଲେ କାହିଁ?
ହଁ, ପବ୍ଲିକ ମୁଁ କହିଦେଉଛି, ଯେଉଁ ମୋର କିଛି ଫ୍ରେଣ୍ଡ ଥିଲେ ଯେଉଁମାନେ କହିଲେ କି ତୁ କାହିଁକି ଏମିତି କଲୁ, ମ୍ୟୁଜିକ୍ ଭିଡ଼ିଓ କଲୁ, ହଟ୍ ପ୍ୟାଣ୍ଟ ପିନ୍ଧୁଛୁ, ଆଉ ସେଇଟା ତାପରେ ସେ ସିନ୍ ଗୋଟେ ଆମର ଥିଲା, ଗୋଟେ ଆମର ସିନ୍ ଗୋଟେ ଥିଲା ଯେଉଁଟାକି କିଛି ସେକେଣ୍ଡ ପାଇଁ ସେ ସିନ୍ଟା।
ତ କ'ଣ ହେଇଗଲା ସେଠୁ?
ତ ସେଇ ଜିନିଷଟା କିଛି ପିଲା ଆକ୍ସେପ୍ଟ କରୁନଥିଲେ। ତ ସେଇ ଜିନିଷ ସେ ପିଲାମାନେ କହିଲେ ତୁ କରିଦେଲୁ, ଆମକୁ ବହୁତ ଭଲ ଲାଗିଲା। ଯେଉଁ ପିଲା ମୋତେ ବିରୋଧ କରୁଥିଲେ ସେଇ ପିଲାମାନେ ମୋତେ ଏବେ କହୁଛନ୍ତି ନେକ୍ସଟ ଯଦି ସେମିତି କିଛି ହେବ, ମାନେ ଆମେ ଖୁସି ହେବୁ କି ପୂର୍ବୀ ଏମିତି ସାରା କରୁଛି, କାମ କରୁଛି, ଆମେ ପ୍ରାଉଡ଼ ଫିଲ୍ କରୁଛନ୍ତି ସେମାନେ। ମୁଁ ଯେତିକି ଖୁସି ନୁହେଁ, ମୋ ସାଙ୍ଗମାନେ ବେଶୀ ଖୁସି।
ମୁଁ ଜାଣିଛି କି ତମେ ଭଲ ପେଣ୍ଟିଂ କର। ଗୋଟେ ଥର କରିଥିଲ, ଗୋଟେ ଥର ମୋ ପାଇଁ ଗୋଟେ ଡିଜାଇନଟେ କରିକି ମୋତେ ପଠେଇଥିଲ, ଲାଇକ୍ ଏମିତି କିଛି ଗୋଟେ, ଆଉ ମେହେନ୍ଦି ଡିଜାଇନ୍, ସେଟା ତ ମୁଁ ବି ଭଲ କରେ ମେହେନ୍ଦି ଡିଜାଇନ୍, କିନ୍ତୁ ତମେ ଟିକେ ଭଲ କର, ମାନେ ତମେ ପେଣ୍ଟିଂ ବି ବହୁତ।
ସେମିତି ମୋ ମମି ବହୁତ ବଢ଼ିଆ ପେଣ୍ଟିଂ କରନ୍ତି, ତାଙ୍କଠୁ ଟିକେ ଟିକେ ହାଲକା ମୋର ଅଛି।
ଆଚ୍ଛା,
ମୁଁ
ଟିକେ ଟିକେ ନାଇଁ, ବହୁତ ହି ଭଲ କର।
ବାସ୍ କରେ ସେମିତି। ଆଉ ଗୋଟେ ଜିନିଷ ଆମେ ଦୁଇ ଜଣ ବହୁତ ଭଲ କରନ୍ତି, ସପିଂ।
ମରି ଯାଉଥାଏ କି?
ନାଁଟା ନେଇଗଲ ତ।
ଚାଲ ତାହେଲେ ଆମେ ଏଇଠୁ ସପିଂ କରିକି ବାହାରିବା ସାଙ୍ଗ ହେଇକି।
ସପିଂ ମୁଁ କେଉଁ ଦିନଠୁ କରେନି। ଆଉ ତମ ଡ୍ରେସ୍ ବି ମାନେ ତମେ କେଉଁଠୁ କଲେକ୍ସନ୍ ସବୁ କର?
ସବୁ ଏଇ ଭୁବନେଶ୍ୱର।
ମୋତେ ଆଜି ଯାଏଁ କହୁନ ତମେ କେଉଁଠୁ କଲେକ୍ସନ୍ କର। ମୋ ଭଉଣୀଟା ହେଇକି ତମେ।
ଆରେ ମୁଁ ତ କହୁଛି ଭୁବନେଶ୍ୱର, ସବୁ ଭୁବନେଶ୍ୱର ନିଏ।
ତାହେଲେ ଚାଲ ସେଇଠିକି ଯାଇକି।
ତାହେଲେ ବାହାରିବା।
ଟାଇମ୍ ବି ବହୁତ ହେଲାଣି, ବହୁତ ଟାଇମ୍ ମସ୍ତି କଲେ।
ହଁ। ଚାଲ, ଲେଟ୍ ହେଲାଣି। ଆଉ ସପିଂ କରିବାକୁ ଆହୁରି 2 ଘଣ୍ଟା 3 ଘଣ୍ଟା ଲାଗିଯିବ, ଯିବା।
ଠିକ୍ ଅଛି।
କଣ ହିରୋ ଲୋକ ବୋଲି ସବୁବେଳେ ଲେଟ୍ ନା କଣ?
ଆରେ, ଯେତେ ଯାହା ହେଲେ ବି ଭଲ ଅଛ ତ?
କଣ ଯେତେ ଯାହା ହେଲେ ଭାଇ, ଆଉ କଣ ସୁଟ୍ ଥିଲା ନା କଣ?
ହଁ, ସୁଟ୍ ଥିଲା, ସୁଟ୍ ଛାଡ଼ିକି ଆସିଛି।
ଛାଡ଼ିକି ଆସିଛ?
ତମକୁ ଦେଖା କରିବା ପାଇଁ ଭାଇ।
ଇସ୍, କି ପ୍ରେମ!
ଲୋକମାନେ ଜାଣିବା ଦରକାର ଆମେ କେମିତି, ମୁଁ କେମିତି, ତମେ କେମିତି, ଏ ଦୁନିଆ କେମିତି, ହୋଟେଲ କେମିତି, ହୋଟେଲର କେମିତି, ମାନେ ହୋଟେଲ ଭିତରେ ଯୋଉ ରଖା ହୁଏ, ତା ଭିତରେ ଯୋଉ ସୁପ୍ ଥାଏ, ବାସ୍।
ବାସ୍ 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 ବାସ୍। କଣ? ଓହୋ, ଆଚ୍ଛା ଆଚ୍ଛା, ଖାଇବା ସୁପ୍।